ସ୍ୱାଗତମ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଭାରତ ମାତା କି ଜୟ। ମୋର ମା, ଭାଇ ଓ ଭଉଣୀମାନେ, ମୁଁ ଡକ୍ଟର ବିଶ୍ୱନାଥ ପଟ୍ଟନାୟକ। ମୁଁ ଭୁବନେଶ୍ୱର ଏରିଆରେ 30 35 ବର୍ଷ ହେଲା ମେଡ଼ିକାଲ ପ୍ରାକ୍ଟିସ୍ ଦେଉଛି, ସେବା ଯୋଗାଉଛି। ବିଭିନ୍ନ ଅଞ୍ଚଳର ଲୋକମାନେ ଏଠିକି ଆସୁଛନ୍ତି। ମୁଁ ସୁପର ସ୍ପେଶାଲାଇଜ୍ ଡାକ୍ତର ଆଉ ଭୁବନେଶ୍ୱର ଅଞ୍ଚଳରେ ମୋର ଖାତିରି ଅଛି। ଭୁବନେଶ୍ୱର ଖାଲି ନୁହେଁ, ମୋ ହସ୍ପିଟାଲକୁ ଆସୁଛନ୍ତି ବହୁତ, ମାନେ ଛତିଶଗଡ଼, ଅନ୍ୟାନ୍ୟ ୱେଷ୍ଟବେଙ୍ଗଲରୁ ବି ଲୋକ ଆସୁଛନ୍ତି। ଯନ୍ତ୍ରଣା ଜର୍ଜରିତ ହେଇକି ଆସୁଛନ୍ତି। ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ସେଠି ସେବା ଯୋଗାଇକି ତାଙ୍କୁ କ୍ଲିୟର କରି ଛାଡ଼ୁଛୁ। ଏହି ହିସାବରେ ଆମ ଡାକ୍ତରଖାନାରୁ ଫ୍ଲୋ, ରୋଗୀଙ୍କ ଫ୍ଲୋ ବେଶୀ। ମୁଁ ଖାଲି ଯେ ଡାକ୍ତର ତା ନୁହେଁ, ମୁଁ ସମାଜସେବୀ ମଧ୍ୟ। ସମାଜରେ ମୁଁ ବହୁତ ସମୟରେ ସମାଜ ସେବା କରେ। ଏଇ ଯେଉଁ ଖରା ଅଞ୍ଚଳ ହେଉଛି ଏବେ, ସେଥିପାଇଁ ମୁଁ ମାନେ ଜଳ ଯୋଗାଇବା କେନ୍ଦ୍ର ବି ତିଆରି କରୁଛୁ। ବହୁତ ସୁସ୍ୱାଦୁ ଜଳ ବି ଦିଆହେଉଛି ତାଙ୍କୁ ସବୁ। ବାତ୍ୟା ସମୟରେ, ବନ୍ୟା ସମୟରେ, ଯେଉଁ ଫନି ସମୟରେ ହେଇଥିଲା, ସେତେବେଳେ ମୁଁ ଆମ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିକୁ ଅର୍ଥ ଦେଇଥିଲି। ସେ ଡକୁମେଣ୍ଟ ମୋ ପାଖରେ ଅଛି। ଆଉ ଗାଁ ଗଣ୍ଡାରେ ଯେତେବେଳେ ଯାହାର ଯେଉଁଠି ସ୍ୱାସ୍ଥ୍ୟ ସେବା ଦରକାର ପଡ଼ିଲା, LIC ମୋତେ ଗୋଟେ ଫ୍ରି ଭେହିକିଲ୍ ଦେଇଛି ଯେ ତା ଦେହରେ ଆମର ଷ୍ଟାଫ୍ମାନଙ୍କୁ ନେଇକି ଔଷଧ ମାଗଣା ନେଇକି ସବୁ ଏଥିରେ କଲ୍ୟାଣପୁର ଫଲ୍ୟାଣପୁର ଯେତେ ମଞ୍ଚେଶ୍ୱର ଫଞ୍ଚେଶ୍ୱର ଗାଁ ଅଛି, ସବୁ ଗାଁରେ ମୋତେ ଲୋକ ଚିହ୍ନନ୍ତି।
ଆପଣ କୋଉ ସମୃଦ୍ଧ ଓଡ଼ିଶା?
ସମୃଦ୍ଧ ଓଡ଼ିଶା ତରଫରୁ ଅନୁମତି ପାଇଛି। ଏ ମୁଁ ଏବେ ବି ଉତ୍ତର ଓଡ଼ିଶାରୁ ମୁଁ ମୋ କାମ ଆରମ୍ଭ କରିସାରିଲିଣି। ମୁଁ କାଲି ବି ଯାଇଥିଲି ଗୋଟେ ଗାଁକୁ।
ଉତ୍ତର ଭୁବନେଶ୍ୱର।
ସେମାନେ ସେଥିପାଇଁ ତ ସେମାନେ ତ ଛିଡ଼ା ହେଇଛନ୍ତି। ଯଦି ହାତୀ ବଂଶ ବଢ଼େ, ପିମ୍ପୁଡ଼ି ବଂଶ କ'ଣ ଲୋପ ହେଇଯାଉଛି? ଭଗବାନ ସୃଷ୍ଟି କରିଛନ୍ତି ଏମିତି ଯେ ସେମାନେ ରହିଲେ ବି ତାଙ୍କ ଭିତରେ ଏମିତି ଲୋକ ଅଛନ୍ତି ଯେଉଁମାନେ ମୋତେ ବି ପସନ୍ଦ କରିପାରନ୍ତି। ତେଣୁ ତାଙ୍କ ଉପରେ ନିର୍ଭର କରି ଆମେ ଯାଉଛୁ। ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ଆମେ କ'ଣ କରିଛୁ, କ'ଣ କରିବୁ, ଆଉ କେମିତି ଆମେ ଏ ଅଞ୍ଚଳ ଛିଡ଼ା ହେଇଛୁ, କ'ଣ କରିପାରିବୁ, ସେ ଆମେ ଲୋକମାନଙ୍କୁ ବୁଝେଇବୁ। ବୁଝେଇଲେ ନିଶ୍ଚୟ ସେମାନେ ବୁଝିବେ। କାହିଁକିନା ମୋତେ ବହୁତ ଲୋକ ଚିହ୍ନିଛନ୍ତି। କାଲି ଗୋଟେ ଜାଗାକୁ ଯାଇଥିଲି, ଗୋଟେ ଗାଁକୁ, ସେଠି ବହୁତ ଲୋକ ମୋତେ ଚିହ୍ନିଲେ। ଏମାନେ ବି ଯାଇଥିଲେ, ବହୁତ ଲୋକ ଆସି ମୁଣ୍ଡିଆ ବି ମାରିଲେ। ଆଉ ସେଠି ତାର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଥିଲେ। ଆମେ ତାଙ୍କର ସେ ମେଳା ମହୋତ୍ସବରେ ସହଯୋଗ କଲୁ। ସହଯୋଗ କରିବା ପରେ ସେମାନେ ବି ଆମ ଉପରେ ଖୁସି ହେଇଗଲେ। ଏମିତି ଗୋଟେ ଗୋଟେ ଜାଗାରେ ଯଦି ଆମେ ଏମିତି କ୍ୟାମ୍ପ ଫ୍ୟାମ୍ପ କରିକି, ଆମର ଲୋକଶକ୍ତି ଦରକାର। ଆଉ କ୍ୟାମ୍ପ କରିକି ମୁଁ ଭାବିଛି ଉତ୍ତର, ମୁଁ ଗୋଟେ ପ୍ଲାନ୍ ବି କରିଛି, ଉତ୍ତର ଭୁବନେଶ୍ୱରରେ ଗୋଟେ ପ୍ଲାନ୍ କରିଛି। ଅଛନ୍ତି ଯେଉଁମାନେ ଅଛନ୍ତି, ସେମାନେ ଧନବଳ ବାହୁବଳରେ ଲଢ଼ିବେ। ଆମେ କିନ୍ତୁ ସ୍ୱଚ୍ଛତା, ନିର୍ମଳତା, ବୁଦ୍ଧିଜୀବୀ ପଣିଆରେ ଲଢ଼ିବୁ। ଏଇଟା ହେଉଛି ଆମର ଏଇ ମାନେ ସମୃଦ୍ଧ ଓଡ଼ିଶାର ନୀତି। ଏଇ ନୀତିରେ ଆମେ ଲଢ଼ିବୁ, ନୀତିରେ ଲଢ଼ିବୁ। ଜଣେ ଡାକ୍ତର ଲଢ଼ିବ, ଲୋକମାନଙ୍କୁ କହିବ ଆମେ କରିଆସୁଛୁ 40 ବର୍ଷ ହେଲା। ମୁଁ ଜଣେ ଶହୀଦଙ୍କର ପୁଅ, ଶହୀଦ ରଘୁ ସର୍ଦ୍ଦାରଙ୍କ ପୁଅ। ମୋ ବାପା ଶହୀଦ ହେଇଯାଇଥିଲେ ସ୍ୱାଧୀନତା ସଂଗ୍ରାମରେ। ସେ ମଧ୍ୟ ଇଏ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ, ଶହୀଦ ହେଇଯାଇଥିଲେ। ମୁଁ ଏ ଶହୀଦ ପାଇଁ ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି ଆପ୍ଲାଏ କରିଛି। ମୋତେ ମୋ ବାପା ଶହୀଦ ହେଇଥିଲେ, ସେ ଅନାଲୋଚିତ ହେଇଛନ୍ତି, ତାକୁ ଟିକେ ତାକୁ ଲୋକଲୋଚନକୁ ଆଣନ୍ତୁ। ସେ ଫାଇଲଟା ସେଠି ପଡ଼ିଛି। ସେ ଦିଲ୍ଲୀରେ ମୁଖ୍ୟ ମାନେ ଚିଫ୍ ମିନିଷ୍ଟରଙ୍କ ପାଖକୁ ବି, ପ୍ରାଇମ୍ ମିନିଷ୍ଟର ମୋଦିଙ୍କ ଅଫିସ ବି ଲେଖିଥିଲି। ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ତେଣୁ ମୋର ଗୋଟେ କ୍ଷୋଭ ଅଛି। ମୋ ବାପା ମା ପିଲାଦିନେ ମରିଯାଇଥିଲେ, ମୁଁ ଛେଉଣ୍ଡ ଥିଲି। ତେଣୁ ତଥାପି ମୋ ନିଜ ଚେଷ୍ଟାରେ ପରିଶ୍ରମ କରି ମୁଁ ଡାକ୍ତର ହେଇଛି, ସୁପର ସ୍ପେଶାଲିଷ୍ଟ ଡାକ୍ତର ହେଇ ଲୋକଙ୍କର ସେବା କରୁଛି। ଏବେ ବି ଲୋକ ଚିହ୍ନିଛନ୍ତି ମୋତେ, ଗ୍ରହଣ କରିବେ, ଲୋକମାନେ ଗ୍ରହଣ କରିବେ। ମୁଁ ଯଦି ମୋ ବାଟରେ ଠିକ୍ ବାଟରେ ଥିବି, ମୋତେ ଗ୍ରହଣ କରିବେ।
ଉମାଚରଣ ମିଶ୍ର, ଏହି ସମୃଦ୍ଧ ଓଡ଼ିଶା ଦଳର ମୁଖ୍ୟ ଆଇନ ଉପଦେଷ୍ଟା ରହିଛି। ଜ୍ୟୋତିଷ ବାବୁ ରହିଛନ୍ତି ସଭାପତି। ଆମେ ସମୃଦ୍ଧ ଓଡ଼ିଶା ଏଥର ସବୁଆଡ଼େ ସିଟ୍ ଦେଇକିରି କ୍ୟାଣ୍ଡିଡେଟ୍ ଲୋକମାନଙ୍କୁ ଅନୁରୋଧ କରିବୁ ଯେ ଇଏ ଗୋଟେ ଏପରି ଦଳ ଯେଉଁଟା କରପସନ୍ କରିବ ନାହିଁ ଏବଂ ଲୋକମାନଙ୍କର ଆୟ ବୃଦ୍ଧି କରାଇବ। ପ୍ରତ୍ୟେକ ପରିବାର କେମିତି 20,000 ପାଇବେ ସେ ଚେଷ୍ଟା କରିବ ଏବଂ ସେଇଠି ପ୍ରତିଶ୍ରୁତି ଦେବ ଯେ ଯଦି ଆମେ 2-3 ବର୍ଷ ଭିତରେ ଫେଲିଓର ହେବୁ, ତାହେଲେ ଆମେ ଛାଡ଼ିକିରି ମାନେ ରାଜନୀତି ଛାଡ଼ିଦେବୁ। ଏଇ ଯୋଉଟା ଆମର ପଏଣ୍ଟ ମୁଖ୍ୟ ରହିବ। ଆମେ ପ୍ରତି ଗାଁରେ ଆଉ ଯେଉଁ ଚାଷ ଫାସ ସବୁ ପଡ଼ିଛି ଫେଲିଓର, ସେ ଚାଷ ପୁନରୁଦ୍ଧାର କରାଯିବ, ଲୋକମାନେ ଏମ୍ପ୍ଲୟମେଣ୍ଟ ପାଇବେ, ଫ୍ରି ସ୍ୱାସ୍ଥ୍ୟ ସେବା ପାଇବେ। ଶିକ୍ଷା ଯେଉଁ ଗାଁ ମାନଙ୍କରେ ଭାଙ୍ଗିକିରି ସ୍କୁଲ ଘର ବର୍ତ୍ତମାନ ଖତ ଖାଉଛି, ଜମି ପଡ଼ିଆ ଅଛି, ତାର ପୁନରୁଦ୍ଧାର କରାଯିବ। ଏଇଟା ଆମର ମେନ୍ ମୋଟୋ। ବାକି ସବୁ।
ନମସ୍କାର। ମୁଁ ମୋ ନାଁ ଜ୍ୟୋତିଷ ଚନ୍ଦ୍ର ମହାନ୍ତି, ଜ୍ୟୋତିଷ ଭାଇ। ମୁଁ ସମୃଦ୍ଧ ଓଡ଼ିଶା ଦଳର ରାଜ୍ୟ ସଭାପତି। ଆମର ଏପର୍ଯ୍ୟନ୍ତ ପ୍ରାୟ 30ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଚୟନ ହେଇଛି ଆଉ ଏବଂ ଚାରୋଟି ଲୋକସଭା ସିଟ୍ ପାଇଁ ହେଇଛି। ଆମେ ବର୍ତ୍ତମାନ ଅନ୍ୟ ଜାଗାରେ ସବୁ କେମିତି ଭଲ ପ୍ରାର୍ଥୀ ଠିଆ କରାଇବୁ, ସେଇ ପ୍ରଚେଷ୍ଟାରେ ଅଛୁ। ଆଜି ଏଠି ପ୍ରଥମେ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ତାଙ୍କ ସହିତ ନିର୍ବାଚନ କେମିତି ଲଢ଼ିବେ ଆଲୋଚନା ହେଉଛି। ଖାଲି ଗୋଟିଏ କଥା ଆପଣଙ୍କ ଜରିଆରେ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରୁଛି, ସମୃଦ୍ଧ ଓଡ଼ିଶା ହେଉଛି ଗୋଟିଏ ଦଳ ଯିଏକି କହୁଛି ପ୍ରତି ପରିବାର ପାଇଁ ଯୋଜନା କରି ସେଠି ଦଳ, ମତ, ଗୋଷ୍ଠୀ, ଧର୍ମ ନିର୍ବିଶେଷରେ ପ୍ରତ୍ୟେକ ପରିବାର ପାଇଁ ଯୋଜନା ହେବ। ସେମାନଙ୍କର ଏବେକାର ମାସିକ ରୋଜଗାର କେତେ, କେମିତି ଅତି କମରେ 20,000 ଟଙ୍କା 2-3 ବର୍ଷ ଭିତରେ ହେବ ମାସିକ ରୋଜଗାର, ତାଙ୍କର ଏବେ ସ୍ୱାସ୍ଥ୍ୟର ଅବସ୍ଥା କ'ଣ, 3 ବର୍ଷ ପରେ କେମିତି କ'ଣ ହେବ, ପିଲାମାନେ କ'ଣ ପଢ଼ୁଛନ୍ତି, ତାଙ୍କୁ କେମିତି ଭଲ ଶିକ୍ଷା ଦିଆଯାଇପାରିବ, ଅନ୍ୟମାନଙ୍କୁ ଉପାର୍ଜନକ୍ଷମ କରାଯାଇପାରିବ, ଏ ଯୋଜନା କରିବ ଆଉ କାର୍ଯ୍ୟକାରୀ କରିବ। ଆଉ ଗୋଟେ କଥା ଯେଉଁଟାକି ଦଳ କହୁଛି ଯେ ଦୁର୍ନୀତିକୁ ସମ୍ପୂର୍ଣ୍ଣ ହଟେଇ ଦେବୁ, ରାଜନୈତିକ ଦୁର୍ନୀତି ପ୍ରଥମେ ଶୂନ୍ୟ କରିବୁ, ଅଟୋମେଟିକାଲି ଅଫିସିଆଲ ଦୁର୍ନୀତି କମିଯିବ। ତୃତୀୟ କହୁଛୁ, ପ୍ରଶାସନ ଯାଇକି ଲୋକଙ୍କ ଦୁଆର ମୁହଁରେ ପହଞ୍ଚିବ। ଲୋକ ଅଫିସ ଚାରିକରରେ ବୁଲିବେ ନାହିଁ, ଲୋକଙ୍କ ଘରୁ ଦରଖାସ୍ତ ସଂଗ୍ରହ କରାଯିବ, 7 ଦିନ ଭିତରେ ଲୋକଙ୍କ ଭିତରେ ଅର୍ଡ଼ର ଯାଇକି ପହଞ୍ଚିବ। ଆଉ ଆମେ ସରକାର ନିଶ୍ଚିତ ଗଢ଼ିବୁ ବୋଲି ଆମର ହୃଦବିଶ୍ୱାସ ଅଛି। ଓଡ଼ିଶାବାସୀ 77 ବର୍ଷ ହେଲା ଦେଖିଲେ ଏ ବିଜେଡ଼ି, ବିଜେପି, କଂଗ୍ରେସ ଓଡ଼ିଶାକୁ ତଳେ ହିଁ ରଖିଛନ୍ତି। ଯଦି ସେଇମାନଙ୍କୁ ପୁଣି ଥରେ ଭୋଟ ଦେବେ, ଭାଗ୍ୟର ପରିବର୍ତ୍ତନ ହେବ ନାହିଁ। ତେଣୁକରି ଆମେ କହୁଛୁ, ଥରୁଟିଏ ଭରସା ରଖ, ଥରୁଟିଏ ସୁଯୋଗ ଦିଅ, ପରୀକ୍ଷା ଦିଅ। ଆଉ ଏ କଥା ବି କହୁଛୁ, ଆମର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ସଚିବାଳୟରେ ବସିବେ ନାହିଁ, ମାସରେ ଅତି କମରେ 10 ଦିନ ଯାଇକରି ଗାଁରେ ପହଞ୍ଚିବେ। ଆଉ ପ୍ରତ୍ୟେକ ସରକାରୀ କର୍ମଚାରୀ ମାସରେ 10 ଦିନ ଯାଇ ଗାଁରେ ପହଞ୍ଚିବେ, ସହରରେ ପହଞ୍ଚିବେ ଆଉ ସବୁ ସମସ୍ୟାର ସମାଧାନ କରିବେ। ଆମ ପାଖରେ ଖସଡ଼ା ପ୍ରସ୍ତୁତ ହେଇ ରହିଛି, କେମିତି ପ୍ରଥମ ବର୍ଷରେ 30 ଲକ୍ଷ ପରିବାରଙ୍କର ଅତି କମରେ ରୋଜଗାର ମାସକୁ 20,000 ହେବ, ଦ୍ୱିତୀୟ ବର୍ଷ 30 ଲକ୍ଷ, ତୃତୀୟ ବର୍ଷ 30 ଲକ୍ଷ। ଆଉ ଏ କଥା ବି କହୁଛୁ, ଆମେ 5ଟି ବର୍ଷରେ 1 କୋଟି ଯୁବକ ଯୁବତୀଙ୍କୁ ନିଯୁକ୍ତି, ଆତ୍ମନିଯୁକ୍ତି ଯୋଗାଇବୁ। କାହିଁକି ନା ଆମେ ପ୍ରତ୍ୟେକ ପଞ୍ଚାୟତକୁ ଗୋଟେ ଡେଭଲପମେଣ୍ଟ ହବ୍ ତିଆରି କରି ସେଇଠି ସୁଯୋଗ ସୃଷ୍ଟି କରିବୁ। ଆମେ ଅନ୍ୟ ଜାଗାରୁ ନୁହେଁ, ପଞ୍ଚାୟତରେ ହବ୍ ସୃଷ୍ଟି କରିବୁ। ଚାଷକୁ ମୁଖ୍ୟ କରିବୁ, ଚାଷ ଭିତ୍ତିକ ଶିଳ୍ପକୁ ମୁଖ୍ୟ କରିବୁ। ଯେଉଁ ପାରିବାରିକ ଯୋଜନା, ପାରିବାରିକ କାରିଗରୀ ଶିଳ୍ପ ଅଛି, ତାକୁ ପ୍ରାମୁଖ୍ୟତା ଦେବୁ। ଏହାରି ଦ୍ୱାରା ହିଁ ଲୋକଙ୍କ ରୋଜଗାର ବଢ଼ିବ ଆଉ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ନିଯୁକ୍ତି, ଆତ୍ମନିଯୁକ୍ତି ବଢ଼ିବ। ଆପଣ ଜାଣିଛନ୍ତି, ଆମର ଭାରତବର୍ଷର 9 ଭାଗରୁ ଭାଗେ ପାଣି ଅଛି। କିନ୍ତୁ ଦୁଃଖର କଥା, 160 ଲକ୍ଷ ଏକର ଚାଷୀ ଜମିରୁ 30ରୁ 35 ଲକ୍ଷ, ମ୍ୟାକ୍ସିମମ୍ 40 ଲକ୍ଷ ଏକରରେ ଜଳସେଚନର ସୁବିଧା ଅଛି। ଆମେ କହୁଛୁ, 5ଟି ବର୍ଷରେ 1 କୋଟି ଅଧିକା ଏକରରେ ଜଳସେଚନ ଦେବୁ। କେମିତି ନା ଗ୍ରାଉଣ୍ଡ ୱାଟର ରିଚାର୍ଜ କରିବୁ, ବଡ଼ ବଡ଼ ବନ୍ଧ ନୁହେଁ, ଗ୍ରାଉଣ୍ଡ ୱାଟର ରିଚାର୍ଜ କରିବୁ, ଛୋଟ ସାଲୋ ବୋରୱେଲ୍ କରିବୁ, ସୋଲାର ପମ୍ପ କରିଦେବୁ ଆଉ ଡ୍ରିପ୍ ଆଉ ସ୍ପ୍ରିଙ୍କଲର ଇରିଗେସନ୍ କରିବୁ। ଏଥିପାଇଁ ଲକ୍ଷେ କୋଟି ଟଙ୍କା ଖର୍ଚ୍ଚ ହେବ, କିନ୍ତୁ 10ଟି ବର୍ଷରେ ଏ ଲକ୍ଷେ କୋଟି ଟଙ୍କା ଫେରି ଆସିବ ଇନକମ୍ ରୂପରେ। ଆମେ ଏମିତିକା କଥା କରିବୁ, ଲୋକମାନେ ବିଚାର କରିବେ ତାଙ୍କ ଟିକସ ପଇସା କେମିତି ଖର୍ଚ୍ଚ ହେବ। ଇଏ ସବୁ ଯେଉଁ ସ୍କିମ୍ କରୁଛନ୍ତି, ଲୋକମାନେ ବୁଝିପାରୁନାହାନ୍ତି, ଧାର କରିକି ଡୁବେଇ ଦେଉଛନ୍ତି। ଓଡ଼ିଶାର ପ୍ରତି ପରିବାର ଉପରେ କେନ୍ଦ୍ର ଆଉ ରାଜ୍ୟ ସରକାରର ଋଣ ପରିମାଣ ଏବେ 7 ଲକ୍ଷ ଟଙ୍କା ପ୍ରତିଦିନ ବଢ଼ି ବଢ଼ି ଚାଲିଛି। ଆକୁ ସୁଝିବ କିଏ? ଆମ ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ ନା ବିରୋଧୀ ଦଳ ନେତା? କେହି ସୁଝିବେ ନାହିଁ। କ୍ଷମତା ଉପଭୋଗ କଲେ ପଳେଇଯିବେ। ତାପରେ ଯେତେବେଳେ ଧାର ନ ସୁଝା ହେଇପାରିବ, ଆପଣମାନେ ଜାଣିଛନ୍ତି 2-3 ବର୍ଷ ତଳେ ଶ୍ରୀଲଙ୍କାରେ କ'ଣ ହେଲା? ଧାର ସୁଝି ପାରିଲେ ନାହିଁ, ସେଠି ହଣାକଟା ହେଲା, ଇଲେକ୍ଟ୍ରିସିଟି ମିଳିଲାନି, ଗ୍ୟାସ୍ ମିଳିଲାନି, ସେଇ ପରିସ୍ଥିତି ଉପୁଜିବ। ତେଣୁକରି ମୋର ସମସ୍ତଙ୍କୁ ଅନୁରୋଧ, ଏଭଳିଆ ପରିସ୍ଥିତି ନ ଉପୁଜିବ କେମିତି ସେ ବିଷୟରେ ଚିନ୍ତା କରନ୍ତୁ, ଭବିଷ୍ୟତକୁ ସୁରକ୍ଷିତ କରନ୍ତୁ, ଉଜ୍ଜଳମୟ କେମିତି ହେବ। ଥରୁଟିଏ ସମୃଦ୍ଧ ଓଡ଼ିଶା ଦଳକୁ ସୁଯୋଗ ଦିଅନ୍ତୁ। ଟର୍ଚ୍ଚ ଚିହ୍ନରେ ମୋହର ମାରି ସବୁ ଜାଗାରେ ସମୃଦ୍ଧ ଓଡ଼ିଶା ପ୍ରାର୍ଥୀମାନଙ୍କୁ ଜିତାନ୍ତୁ ଆଉ ଗୋଟେ ସୁନ୍ଦର ଭବିଷ୍ୟତର ପରିକଳ୍ପନାକୁ ସାକାର କରନ୍ତୁ। ଏଇ ହେଉଛି ଆପଣଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ନିବେଦନ। ନମସ୍କାର, ଧନ୍ୟବାଦ।